ନମସ୍କାର, ମୁଁ ରାଣୀ ପଣ୍ଡା। ମନ ଭିତରେ କିଛି କଥା ଅଛି, କହିବି ବୋଲି ଏ ଭିଡ଼ିଓଟି କଲି। ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ଆମର ଖରାପ ସମୟ ଆସେ, ଆମେ ଆପେ ଜାଣିପାରୁ କିଏ ପ୍ରକୃତରେ ଦୁଃଖର ବନ୍ଧୁ ଆଉ କିଏ ପ୍ରକୃତରେ ଦୁଃଖର ବନ୍ଧୁ ନୁହେଁ। ମୁଁ କାହିଁକି ଏ କଥା କହୁଛି? ଏଇଥିପାଇଁ ଆଜ୍ଞା, ବର୍ତ୍ତମାନର ପରିସ୍ଥିତି ଏବଂ ବର୍ତ୍ତମାନର ମୋ ଜୀବନରେ ଯାହା ଘଟୁଛି, ସେଇଟା କେବଳ ମୁଁ ହିଁ ଜାଣିଛି, ଉପରବାଲା ଜାଣିଛି। ମୁଁ ଅନ୍ୟ କାହାକୁ ଜଣାଇବା ବି ଆବଶ୍ୟକତା ନାହିଁ। କିନ୍ତୁ ମୋ ଖରାପ ସମୟରେ ମୋତେ ଲୋକମାନେ ସାଥ ତ ଦେଉନାହାନ୍ତି ଦେଉନାହାନ୍ତି, ସପୋର୍ଟ ତ ଦେଉନାହାନ୍ତି ଦେଉନାହାନ୍ତି, ଆଶ୍ୱାସନା ଦେଉନାହାନ୍ତି ଦେଉନାହାନ୍ତି, କି ମୁଁ ବି କହିନି ଯେ ତମେ ମୋତେ ସପୋର୍ଟ କର, ସାଥ ଦିଅ, ଫାଇନାନ୍ସିଆଲି, ମେଣ୍ଟାଲି, ମୋରାଲି, ଫିଜିକାଲି, ମୁଁ କହିନାହିଁ। କିନ୍ତୁ ସବୁ ପରେ ବି ଏ ଦୁନିଆର ବିକୃତ ଚିନ୍ତାଧାରାର ମାନସିକତାର ମଣିଷମାନେ କେଉଁ ଭଳିଆ ଆଜ୍ଞା କୁହନ୍ତୁ? ମାନେ ରାଣୀ ପଣ୍ଡାର ଆଜି ଖରାପ ସମୟ ପଡ଼ିଛି ବୋଲି ତମମାନେ ତା ଉପରେ ଅଟ୍ଟହାସ୍ୟ କରୁଛ, ତାକୁ ହସରେ ଉଡ଼ଉଛ, ତା ବିଷୟରେ ଆଲୋଚନା ଓ ସମାଲୋଚନା କରୁଛ। ମନେ ରଖିଥା ଆଜ୍ଞା, ମୁଁ ବି ରାଣୀ ପଣ୍ଡା, ମୁଁ ବି ଶସ୍ତା ନୁହଁ। ମୁଁ ବି ତମମାନଙ୍କୁ ହୃଦୟରୁ ମୁଣ୍ଡରୁ ବି କାଢ଼ିଦେବି। ଯେଉଁମାନେ ଆଗରୁ ମୋ ଖରାପ ପରିସ୍ଥିତିରେ ମୋ ହାତ ଛାଡ଼ିଛ, ଏବେ ବି ଛାଡ଼ି ଦେଇଛ ଆଉ ଛାଡ଼ୁଛ ମଧ୍ୟ। ରାଣୀ ପଣ୍ଡାର ଦରଜା ତମମାନଙ୍କ ପାଇଁ ସବୁଦିନ ପାଇଁ ବନ୍ଦ ହେଇଗଲା। ରାଣୀ ପଣ୍ଡା ଯେତେବେଳେ ପଇସା କମାଉଥିଲା, ବହୁତ ଟଙ୍କା, ରାଣୀ ପଣ୍ଡା ଯେତେବେଳେ ପଇସାର ପାହାଡ଼ରେ ଥିଲା, ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଥିଲା ଏବଂ ରାଣୀ ପଣ୍ଡା ଥରେ ତମେ ସ୍ୱାର୍ଥ ପାଉଥିଲ, ସେତେବେଳେ ରାଣୀ ପଣ୍ଡା ପାଇଁ ଆଗେଇ ଆସୁଥିଲ। ଆଜି ରାଣୀ ପଣ୍ଡାର ଅସୁବିଧା ସମୟରେ ପଛଘୁଞ୍ଚା ଦେଇଛ। ମନେ ରଖ ଆଜ୍ଞା, ଖରାପ ସମୟ କାହାର କେବେ ରହିନାହିଁ କି ରହିବ ନାହିଁ ମଧ୍ୟ। ସମୟ ଆସୁଛି, ଖୁବ୍ ଶୀଘ୍ର ଆସୁଛି। ମୋର ବି ଖରାପ ସମୟ ଟଳିଯିବ, ମୁଁ ବି ମଇଦାନକୁ ଆସିବି। ଲାରେ ଲାପା ଲାରେ ଲା ପୁଣି ବି କରିବି, ମେଦିନୀ କମ୍ପେଇବି, ମେଦିନୀ ଦୁଲୁକେଇବି। ଆଉ ଯେଉଁମାନେ ମୋତେ ଓଭରଟେକ୍ କରିଛନ୍ତି, ଯେଉଁମାନେ ଭାବୁଛନ୍ତି ଆମେ ସବୁ ତାଡ଼ିକି ରମ୍ଫାଳି ଦେଇଛୁ, ତୁମେ ଦୌଡ଼ି ଦୌଡ଼ି ଯେଉଁଠି ପହଞ୍ଚିବ, ଯେଉଁ ଜାଗାରେ ପହଞ୍ଚିବ, ମୁଁ ଧୀମେ ଧୀମେ ସେଇଠି ପହଞ୍ଚିବି। ହେଲା, ଅପେକ୍ଷା କର। ଶେଷରେ ଗୋଟେ କଥା କହିବି, କାହା ଖରାପ ସମୟରେ କାହା ଉପରେ ହସନି, କାହାକୁ ଅଟ୍ଟହାସ୍ୟ କରନି, କାହା ବିରୁଦ୍ଧରେ ଆଲୋଚନା ସମାଲୋଚନା କରନି। ମୁଁ ରାଣୀ ପଣ୍ଡା ପଡ଼ିଛି, ଉଠିଛି, ଝୁଣ୍ଟିଛି, ପୁଣି ଦୌଡ଼ିଛି। ଏ ସୃଷ୍ଟିର ଏମିତି କୌଣସି ଶକ୍ତି ନାହିଁ ରାଣୀ ପଣ୍ଡାକୁ ଜୀବନରୁ ହରେଇଦେବ, ଯେଉଁଠି ଉପରବାଲାର ଆଶୀର୍ବାଦ ମୋ ଉପରେ ଅଛି। ଭାଇ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଯେଉଁମାନେ ମୋ ଖରାପ ସମୟରେ ମୋ ହାତ ଛାଡ଼ି ଦେଇଛ ଏବଂ ମୋ ଉପରେ ଅଟ୍ଟହାସ୍ୟ କରୁଛ, ମୋତେ ଦେଖି ହସୁଛ ଆଉ ମୋ ନାଁରେ ଆଲୋଚନା ସମାଲୋଚନା କରୁଛ। ସବୁ ପରେ ବି କହିବି, ଭଗବାନ ତୁମକୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ। ମୁଁ ଜଲ୍ଦି ଫେରୁଛି ମଇଦାନକୁ, ପୁଣି ସେଇ ରାଣୀ ପଣ୍ଡାର ପୁରୁଣା ଅନ୍ଦାଜରେ। ଏମିତି ବ୍ୟାଣ୍ଡ ବଜେଇବି, ଏମିତି ବଜେଇବି, ତମ ଖଣ୍ଡମଣ୍ଡଳ ନାହିଁ, ଶୋଇପାରିବେନି ରାତିରେ। ଆଉ ହଁ, ଇଗୋ ଆଟିଟ୍ୟୁଡ଼ ପ୍ରତ୍ୟେକ ମଣିଷ ଭିତରେ ଅଛି, ମୋ ଭିତରେ ବି ଅଛି, ରହିବ ମଧ୍ୟ। କାରଣ ମୁଁ କାହା ବାପା ପଇସାରେ ବଞ୍ଚିନି ଆଜ୍ଞା।
ମୁଁ ନିଜ ପଇସାରେ ବଞ୍ଚିଛି। ମୋତେ କେହି ଦୟାରେ ଭିକରେ ମୋ ଘର କେହି ଚଳେଇନ କି ମୋତେ ଦୟାରେ ଭିକରେ ମୋ କ୍ୟାରିୟର ବନେଇ ଦେଇନ କି ମୋତେ ରାଣୀ ପଣ୍ଡା ର ଆଖ୍ୟା ଦେଇନ ଦୟାର ଭିକରେ। ମୁଁ ରାତି ରାତି କଷ୍ଟ କରି ଅନିଦ୍ରା, ରାତାରାତ ମୁଁ ଷ୍ଟାର ହେଇନାହିଁ, ବୁଝିଲ? ଯଦି ନ ବୁଝିଛ, ଭଲ ଭାବରେ ବୁଝିନିଅ। ରାଣୀ ପଣ୍ଡା ନାଙ୍ଗୁଡ଼ରେ ଯେଉଁମାନେ ହାତ ମାରୁଛ, ଦୟାକରି ହାତ ମାରିବନି। ତମେ ତମ କାମ କର, ମୋତେ ମୋ କାମ କରିବାକୁ ଦିଅ।